ଲୁଟ୍ ହେଉଛି ଲଘୁ ଖଣିଜ। ଚଢ଼ାଉ କରି କୋଟି କୋଟି ଟଙ୍କାର ଜରିମାନା ଆଦାୟ କଲେଣି ସରକାର। ଜାନୁଆରୀ 2022ରୁ ଅକ୍ଟୋବର 2025, ଗତ 3 ବର୍ଷରେ ଆଦାୟ ହେଲାଣି 126 କୋଟି ଟଙ୍କା ଜରିମାନା। ଏନେଇ ବିଧାନସଭାରେ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ଖଣିମନ୍ତ୍ରୀ। 30 ଜିଲ୍ଲାରୁ ଚୋରା ଚାଲାଣ ହେଉଛି ଲଘୁ ଖଣିଜ। ଚୋରା ଚାଲାଣ ରୋକିବା ପାଇଁ 30 ଜିଲ୍ଲାରେ 15,187 ଥର ଧରପଗଡ଼ ହେଲାଣି। ଏଥିପାଇଁ 3119ଟି ମାମଲା ରୁଜୁ ହୋଇଛି। ସେଭଳି 11ଟି ଅତ୍ୟଧିକ ସମ୍ବେଦନଶୀଳ ତହସିଲ ଚିହ୍ନଟ ହୋଇଛି, ଯେଉଁଠି ସର୍ବାଧିକ ବାଲି ଲୁଟ୍ ହେଉଛି। ଧର୍ମଶାଳା, ଝାରସୁଗୁଡ଼ା, ପିପିଲି, ଟାଙ୍ଗି, ମାର୍ଶାଘାଇ, ବାରଙ୍ଗ, କଣିହାଁ, ଜଳେଶ୍ୱର, ହିନ୍ଦୋଳ, ପୁରୁଷୋତ୍ତମପୁର, ରଘୁନାଥପୁର ତହସିଲରେ ସବୁଠାରୁ ଅଧିକ ଚୋରି ହେଉଛି ଲଘୁ ଖଣିଜ। ଏହି 11ଟି ତହସିଲରେ ଲୁଟ୍ ହେଉଛି ବାଲି, ମୋରମ ଏବଂ ପଥର। ସେଭଳି ଚଳିତ ବର୍ଷ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଆଦାୟ ହୋଇଛି 655 କୋଟିର ରାଜସ୍ୱ। ତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଲଘୁ ଖଣିଜରେ 126 କୋଟିର ଜରିମାନା, 30 ଜିଲ୍ଲାରୁ ଚୋରାଚାଲାଣ ହେଉଛି ଲଘୁ ଖଣିଜ ଦ୍ରବ୍ୟ। ବିଧାନସଭାରେ ଖଣିମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଏକଥା ସାମ୍ନାକୁ ଆସିଛି। 3 ବର୍ଷରେ ଆଦାୟ ହେଲାଣି 126 କୋଟି ଟଙ୍କାର ଜରିମାନା। ଚଳିତ ବର୍ଷ ସେପ୍ଟେମ୍ବର 30 ତାରିଖ ସୁଦ୍ଧା 655 କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇଛି। 15,187ଟି ଧରପଗଡ଼ ହୋଇଛି। 3119ଟି ମାମଲା ରୁଜୁ ହୋଇଛି। 126 କୋଟି 51 ଲକ୍ଷ 78 ହଜାର ଟଙ୍କାର ଜରିମାନା ଆଦାୟ ହୋଇଛି। 15,187 ଧରପଗଡ଼ ହେଲାଣି, 3119ଟି ମାମଲା ରୁଜୁ ହୋଇଛି ଏବଂ ପ୍ରଶାସନ ଏ ବାବଦରେ ନଜର ରଖିଛି। 30 ଜିଲ୍ଲାରୁ ଚୋରାଚାଲାଣ ହେଉଛି ଲଘୁ ଖଣିଜ। ବିଧାନସଭାରେ ଖଣିମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, କିଛି କିଛି ନିର୍ଦ୍ଦିଷ୍ଟ ସମ୍ବେଦନଶୀଳ ସ୍ଥାନଗୁଡ଼ିକ ଆମେ ଚିହ୍ନଟ କରିଛୁ। ଚଳିତ ବର୍ଷ ସେପ୍ଟେମ୍ବର 30 ତାରିଖ ସୁଦ୍ଧା 655 କୋଟି ଟଙ୍କାର ରାଜସ୍ୱ ଆଦାୟ ହୋଇଛି। 15,187ଟି ଧରପଗଡ଼ ହେଲାଣି, 3116 119ଟି ମାମଲା ରୁଜୁ ହୋଇଛି। 126 କୋଟି 51 ଲକ୍ଷ 78 ହଜାର ଜରିମାନା ଆଦାୟ କରାଯାଇଛି। ତ ଲୁଟ୍ ହେଉଛି ଲଘୁ ଖଣିଜ। ଚଢ଼ାଉ କରି କୋଟି କୋଟି ଟଙ୍କାର ଜରିମାନା ଆଦାୟ କଲେଣି ସରକାର। ଜାନୁଆରୀ 2022ରୁ ଅକ୍ଟୋବର 2025, ଗତ 3 ବର୍ଷରେ ଆଦାୟ ହେଲାଣି 126 କୋଟି ଟଙ୍କା ଜରିମାନା। ଏନେଇ ବିଧାନସଭାରେ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ଖଣିମନ୍ତ୍ରୀ। 30 ଜିଲ୍ଲାରୁ ଚୋରା ଚାଲାଣ ହେଉଛି ଲଘୁ ଖଣିଜ। ଚୋରା ଚାଲାଣ ରୋକିବା ପାଇଁ 30 ଜିଲ୍ଲାରେ 15,187 ଥର ଧରପଗଡ଼ ହେଲାଣି। ଏଥିପାଇଁ 3119ଟି ମାମଲା ରୁଜୁ ହୋଇଛି। ସେଭଳି 11ଟି ଅତ୍ୟଧିକ ସମ୍ବେଦନଶୀଳ ତହସିଲ ଚିହ୍ନଟ ହୋଇଛି, ଯେଉଁଠି ସର୍ବାଧିକ ବାଲି ଲୁଟ୍ ହେଉଛି। ଧର୍ମଶାଳା, ଝାରସୁଗୁଡ଼ା, ପିପିଲି, ଟାଙ୍ଗି, ମାର୍ଶାଘାଇ, ବାରଙ୍ଗ, କଣିହାଁ, ଜଳେଶ୍ୱର, ହିନ୍ଦୋଳ, ପୁରୁଷୋତ୍ତମପୁର, ରଘୁନାଥପୁର ତହସିଲରେ ସବୁଠାରୁ ଅଧିକ ଚୋରି ହେଉଛି ଲଘୁ ଖଣିଜ। ଏହି 11ଟି ତହସିଲରେ ଲୁଟ୍ ହେଉଛି ବାଲି, ମୋରମ ଏବଂ ପଥର। ସେଭଳି ଚଳିତ ବର୍ଷ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଆଦାୟ ହୋଇଛି 655 କୋଟିର ରାଜସ୍ୱ। ତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଲଘୁ ଖଣିଜରେ 126 କୋଟିର ଜରିମାନା, 30 ଜିଲ୍ଲାରୁ ଚୋରାଚାଲାଣ ହେଉଛି ଲଘୁ ଖଣିଜ ଦ୍ରବ୍ୟ। ବିଧାନସଭାରେ ଖଣିମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଏକଥା ସାମ୍ନାକୁ ଆସିଛି। 3 ବର୍ଷରେ ଆଦାୟ ହେଲାଣି 126 କୋଟି ଟଙ୍କାର ଜରିମାନା। ଚଳିତ ବର୍ଷ ସେପ୍ଟେମ୍ବର 30 ତାରିଖ ସୁଦ୍ଧା 655 କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇଛି। 15,187ଟି ଧରପଗଡ଼ ହୋଇଛି। 3119ଟି ମାମଲା ରୁଜୁ ହୋଇଛି। 126 କୋଟି 51 ଲକ୍ଷ 78 ହଜାର ଟଙ୍କାର ଜରିମାନା ଆଦାୟ ହୋଇଛି। 15,187 ଧରପଗଡ଼ ହେଲାଣି, 3119ଟି ମାମଲା ରୁଜୁ ହୋଇଛି ଏବଂ ପ୍ରଶାସନ ଏ ବାବଦରେ ନଜର ରଖିଛି। 30 ଜିଲ୍ଲାରୁ ଚୋରାଚାଲାଣ ହେଉଛି ଲଘୁ ଖଣିଜ। ବିଧାନସଭାରେ ଖଣିମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, କିଛି କିଛି ନିର୍ଦ୍ଦିଷ୍ଟ ସମ୍ବେଦନଶୀଳ ସ୍ଥାନଗୁଡ଼ିକ ଆମେ ଚିହ୍ନଟ କରିଛୁ। ଚଳିତ ବର୍ଷ ସେପ୍ଟେମ୍ବର 30 ତାରିଖ ସୁଦ୍ଧା 655 କୋଟି ଟଙ୍କାର ରାଜସ୍ୱ ଆଦାୟ ହୋଇଛି। 15,187ଟି ଧରପଗଡ଼ ହେଲାଣି, 3116 119ଟି ମାମଲା ରୁଜୁ ହୋଇଛି। 126 କୋଟି 51 ଲକ୍ଷ 78 ହଜାର ଜରିମାନା ଆଦାୟ କରାଯାଇଛି।